ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର 8ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଯେଉଁ ସ୍ଥାନରେ କେନ୍ଦ୍ର ସରକାରଙ୍କ ଅନୁମତି ମିଳିବ ସେଠାରେ ହେବ କୋଭିଡ-19 ହସ୍ପିଟାଲ। ପୂର୍ବରୁ ରାଜ୍ୟର ସବୁ ଜିଲ୍ଲାରେ କୋଭିଡ-19 ହସ୍ପିଟାଲ କରାଯିବ ବୋଲି କରାଯାଇଥିବା ନିଷ୍ପତ୍ତିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗତକାଲି ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଗତକାଲି ଭିଡ଼ିଓ କନଫରେନ୍ସିଂରେ ମନ୍ତ୍ରିମଣ୍ଡଳର ଏକ ଉଚ୍ଚସ୍ତରୀୟ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ ଶ୍ରୀ ଦାସ ଜଣାଇଛନ୍ତି। ଭାରତ ସରକାର ରଞ୍ଜନ ରଶ୍ମି ବିଭାଗ ପାଇଁ ଯେଉଁ ସ୍ଥାନରେ ଅନୁମତି ଦେବେ, ସେହି ସ୍ଥାନରେ ଜିଲ୍ଲାପାଳମାନେ ସ୍ଥାନ ନିରୂପଣ କରି ଚୁକ୍ତିନାମା ସ୍ୱାକ୍ଷର କରିବେ। କୋଭିଡ-19 ପାଇଁ ରକ୍ତ ପରୀକ୍ଷା କେନ୍ଦ୍ର ବୁର୍ଲା, ବ୍ରହ୍ମପୁର, ରାଉରକେଲା ଆଇଜିଏଚ୍, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର ମେଡିକାଲ କଲେଜରେ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 2, ପୁଣି ଉହାନକୁ ଫେରୁଛି କରୋନା ଭାଇରସ। ଲୋକଙ୍କୁ ଘରେ ରହିବାକୁ ଚୀନ ସରକାରଙ୍କ ନିର୍ଦ୍ଦେଶ। କରୋନା ଭାଇରସର ଉତ୍ପତ୍ତି ସ୍ଥଳୀ ଚୀନର ଉହାନ ନଗରୀରେ ପୁଣି ଏହି ଭୂତାଣୁ ଫେରିବା ଆଶଙ୍କା ଦେଖାଦେଇଛି। ଏହି ସହରରେ ପୁଣି କିଛି ଲୋକଙ୍କ ଶରୀରରେ କରୋନା ଭୂତାଣୁ ଚିହ୍ନଟ ହୋଇଥିବାରୁ ଚୀନ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଉହାନରେ ପୁଣି କେତେକ ସଂକ୍ରମଣ ମାମଲା ଦେଖାଦେବା ପରେ ଲୋକମାନଙ୍କୁ ଘରେ ରହିବା ପାଇଁ ଚୀନ ସରକାର ଶୁକ୍ରବାର ଦିନ ନିର୍ଦ୍ଦେଶ ଜାରି କରିଛନ୍ତି। ବିଶେଷ କରି କେତୋଟି ଲକ୍ଷଣହୀନ ସଂକ୍ରମଣ ଦେଖାଯାଇଥିବାରୁ ତାହା ଚିନ୍ତା ବଢ଼ାଇ ଦେଇଛି। ଲକ୍ଷଣହୀନ ସଂକ୍ରମଣର ଅର୍ଥ ହେଉଛି ଯେଉଁମାନେ କରୋନା ପଜିଟିଭ, ମାତ୍ର ସେମାନଙ୍କ ଶରୀରରେ କରୋନାର କୌଣସି ଲକ୍ଷଣ ନାହିଁ। ଏପରି ଲୋକ ବହୁ ଲୋକଙ୍କୁ ସଂକ୍ରମିତ କରିବାର ଆଶଙ୍କା ଥାଏ। ଚୀନ ସରକାର ଗତ ମାସ ଶେଷ ସପ୍ତାହରେ ଉହାନରୁ 9 ସପ୍ତାହ ଧରି ଚାଲିଥିବା ଲକଡାଉନ ଉଠାଇଦେବା ସହ ଏହା ଭୂତାଣୁ ମୁକ୍ତ ହୋଇଛି ବୋଲି ଘୋଷଣା କରିଥିଲେ। ନମ୍ବର 3, ଶାନ୍ତ ସମୟରେ ଝାଳ ବୁହାଇଲେ ଯୁଦ୍ଧ ସମୟରେ ରକ୍ତ ବୁହାଇବାକୁ ପଡ଼ିବ ନାହିଁ। କରୋନାକୁ ନେଇ ଓଡ଼ିଶାରେ ସେମିତି ଭୟଙ୍କର ପରିସ୍ଥିତି ଦେଖାଯାଇ ନାହିଁ, ତେଣୁ ଲୋକେ ବ୍ୟସ୍ତ ହୁଅନ୍ତୁ ନାହିଁ। ଓଡ଼ିଶା ସରକାର କୋଭିଡ-19 ମୁଖ୍ୟ ସୁବ୍ରତ ବାଗଚି ଏହା କହିଛନ୍ତି। ଗୀତ ଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବାଗଚି କହିଛନ୍ତି, ଭାରତୀୟ ବାୟୁସେନାର ବିମାନ ଘାଟିଗୁଡ଼ିକରେ ଏକ ସାଇନ୍ ବୋର୍ଡ ରଖାଯାଇଥାଏ। ଏଥିରେ ଲେଖାଯାଇଥାଏ ଯେ ଶାନ୍ତ ସମୟରେ ଝାଳ ବୁହାଇଲେ ଯୁଦ୍ଧ ସମୟରେ ରକ୍ତ ବୁହାଇବାକୁ ପଡ଼ିବ ନାହିଁ। ଏଥିରୁ ଆମକୁ ବୁଝିବାକୁ ହେବ ଯେ ବିପଦ ନ ଆସିବା ପୂର୍ବରୁ ସତର୍କ ରହିଲେ କରୋନା ସହିତ ମୁକାବିଲା କରିହେବ। ଶ୍ରୀ ବାଗଚି କହିଛନ୍ତି, କର୍ଫ୍ୟୁ ଏକ ଦୃଢ଼ ପଦକ୍ଷେପ। ଏହାର ଅନୁଭୂତି ସରକାରୀ କଳ ଯେତିକି ସଚେତନ ରହିବା ଦରକାର, ତାଠାରୁ ଅଧିକ ସମାଜର ଲୋକଙ୍କୁ ହୃଦୟଙ୍ଗମ କରିବା ଆବଶ୍ୟକ। ଏହି ଯେଉଁ କର୍ଫ୍ୟୁ ଜାରି ହେଲା, ତାହାର ତାଲିକା ପୂର୍ବରୁ ଦିଆଯାଇଛି। ନମ୍ବର 4, ଲକଡାଉନରେ ଫୋନ୍ କଲେ ଘରକୁ ଯାଇ ଖିଅର କରିବେ ବାରିକ, ଜାରି କଲେ ମୋବାଇଲ ନମ୍ବର। କରୋନା ଲକଡାଉନ ବେଳେ ଗ୍ରୋସରୀ, ପରିବା ଓ ଔଷଧ ଯୋଗାଇବା ପାଇଁ ଟୋଲ୍ ଫ୍ରି ନମ୍ବର ରହିଛି। ହେଲେ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ପ୍ରଥମ ଥର ପାଇଁ ଫୋନ୍ କଲେ ବାରିକ ଆସି ଖିଅର କରିବ। ରାଉରକେଲା ମହାନଗର ନିଗମ ସହ ଆଲୋଚନା ପରେ ବାରିକ ସଂଘ ଏପରି ନିଷ୍ପତ୍ତି ନେଇଛି। ଏହି ସେବା କେବଳ ମହାନଗର ନିଗମ ଅଞ୍ଚଳରେ ଉପଲବ୍ଧ ରହିବ। ଲକଡାଉନ ଯୋଗୁଁ ମହାନଗର ନିଗମ ଅଞ୍ଚଳରେ ସବୁ ସେଲୁନ୍ ବନ୍ଦ ରହିଛି, ଯେଉଁଥିପାଇଁ ସହରର ବୁଦ୍ଧିଜୀବୀ ଓ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଏହି ସମସ୍ୟାର ସମାଧାନ ପାଇଁ ରାଉରକେଲା ମହାନଗର ନିଗମ ବାରିକ ମହାସଂଘ ସହ ଆଲୋଚନା କରିଥିଲା। ଲକଡାଉନ ସମୟରେ ଯେକୌଣସି ବ୍ୟକ୍ତିଙ୍କଠାରୁ ଫୋନ୍ ପାଇଲେ ଘରକୁ ଯାଇ ବାରିକମାନେ ସେବା ଯୋଗାଇ ଦେବେ ବୋଲି ରାଜି ହୋଇଛନ୍ତି। ଏଥିଲାଗି ତିନୋଟି ମୋବାଇଲ ନମ୍ବର ଜାରି କରାଯାଇଛି। ନମ୍ବରଗୁଡ଼ିକ ହେଲା 93374008981, 93374008991, 889598854। ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କଲେ ବାରିକ ପହଞ୍ଚି ସେବା ଯୋଗାଇବ ବୋଲି ମହାନଗର ନିଗମ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 5, ସଟଡାଉନ ବେଳେ ସହରକୁ ଗାଡ଼ି ମଟର ପ୍ରବେଶ ମନା ଓ ପେଟ୍ରୋଲ ପମ୍ପ ବନ୍ଦ ରହିବ। ଗତକାଲି ଗୋଟିଏ ଦିନରେ 15 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ରାଜ୍ୟ ସରକାର ଉଭୟ ଭୁବନେଶ୍ୱର ଓ କଟକ ମହାନଗର ଅଞ୍ଚଳ ସମେତ ଭୁବନେଶ୍ୱର ଉପକଣ୍ଠରେ ଥିବା 18ଟି ପଞ୍ଚାୟତରେ ସଟଡାଉନ ଘୋଷଣା କରିଛନ୍ତି।
ଗତକାଲି ସନ୍ଧ୍ୟା 8ଟାରୁ ରବିବାର ସନ୍ଧ୍ୟା 8ଟା ପର୍ଯ୍ୟନ୍ତ 48 ଘଣ୍ଟା ଉଭୟ କଟକ ଓ ଭୁବନେଶ୍ୱର ସହରକୁ ଭିତରକୁ କୌଣସି ଗାଡ଼ି ମଟର ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସ୍ପଷ୍ଟ କରିଛନ୍ତି। ଗତକାଲି ସାମ୍ବାଦିକମାନଙ୍କୁ ସୂଚନା ଦେଇ ଟ୍ୱିନ୍ ସିଟି ପୁଲିସ କମିଶନର ଶ୍ରୀ ଷଡ଼ଙ୍ଗୀ କହିଛନ୍ତି ଯେ କୌଣସି ଗାଡ଼ିକୁ ସହର ଭିତରକୁ ଯିବନି କି ବାହାରକୁ ଛଡ଼ାଯିବ ନାହିଁ। ଏହି ସମୟରେ ଉଭୟ ଭୁବନେଶ୍ୱର ଓ କଟକ ସହରକୁ କୌଣସି ଗାଡ଼ି ମଟର ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। 2 ଦିନ ଧରି ସହରର ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିବ। ଆଜି ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। 48 ଘଣ୍ଟାର ସଟଡାଉନ ବେଳେ ବାହାରକୁ ବାହାରନ୍ତୁ ନାହିଁ। ନିହାତି ଆବଶ୍ୟକ ନହେଲେ ହସ୍ପିଟାଲ ଯାଆନ୍ତୁ ନାହିଁ। ଡାକ୍ତରଙ୍କ ସହ ଟେଲିଫୋନ ମାଧ୍ୟମରେ ପରାମର୍ଶ କରନ୍ତୁ। ଯଦି ଆପଣଙ୍କ ହସ୍ପିଟାଲ ଆସିବା ଜରୁରୀ ବୋଲି ଡାକ୍ତର ପରାମର୍ଶ ଦିଅନ୍ତି, ତାହେଲେ ସମ୍ପୃକ୍ତ ଡାକ୍ତରଙ୍କ ଫୋନ୍ ଆଧାରରେ ଆମ୍ବୁଲାନ୍ସକୁ ଯିବାକୁ ଅନୁମତି ମିଳିବ ବୋଲି ଶ୍ରୀ ଷଡ଼ଙ୍ଗୀ ସ୍ପଷ୍ଟ କରିଛନ୍ତି। ନମ୍ବର 6, ଆଗାମୀ 48 ଘଣ୍ଟା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ରାଜ୍ୟରେ ଲକଡାଉନ ଜାରି ଥିବା ବେଳେ ଆଗାମୀ 48 ଘଣ୍ଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକଡାଉନରେ ରାଜ୍ୟବାସୀଙ୍କ ସହଯୋଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ରାଜ୍ୟ ସରକାର କରୋନା ରୋଗୀ ଚିହ୍ନଟ ହୋଇଥିବା ତିନି ଗୋଟି ସହର ଯଥା ଭୁବନେଶ୍ୱର, କଟକ ଓ ଭଦ୍ରକରେ ଗତକାଲି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ସଟଡାଉନ ଜାରି କରିଛନ୍ତି। ଏହି 48 ଘଣ୍ଟା ପ୍ରଶାସନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ନବୀନ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି 48 ଘଣ୍ଟା ମଧ୍ୟରେ ପ୍ରଶାସନ ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କ କଣ୍ଟାକ୍ଟକୁ ଟ୍ରେସିଂ ଭଲ ଭାବରେ କରିପାରିବେ। କରୋନା ସଂକ୍ରମଣକୁ ରୋକିବା ପାଇଁ ଏହା ଖୁବ୍ ଜରୁରୀ ଅଟେ। ନିଜ ପରିବାର ଓ ବନ୍ଧୁମାନଙ୍କ ଭଲ ପାଇଁ, ମଙ୍ଗଳ ପାଇଁ ଆମକୁ ବ୍ୟକ୍ତିଗତ ଭାବରେ ଏହି ତ୍ୟାଗ କରିବାକୁ ହେବ, କଷ୍ଟ ସ୍ୱୀକାର କରିବାକୁ ହେବ। ଆମର ଏହି ତ୍ୟାଗ ହିଁ ଆମ ସମସ୍ତଙ୍କୁ ସୁରକ୍ଷିତ ରଖିପାରିବ ବୋଲି ନବୀନ କହିଛନ୍ତି। ନମ୍ବର 7, ତିନି ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଭୁବନେଶ୍ୱର ବମିଖାଲ ଅଞ୍ଚଳ ସିଲ୍। ଗୋଟିଏ ଦିନରେ ତିନି ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଭୁବନେଶ୍ୱର ମହାନଗର ନିଗମ ବମିଖାଲ ଅଞ୍ଚଳକୁ ଗତକାଲି ରାତିଠାରୁ ସିଲ୍ କରିଦେଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ସୂଚନା ଅନୁସାରେ, ଏକାମ୍ର ସିନେମା ହଲ୍ ଠାରୁ ଝାରପଡ଼ା ଜେଲ୍ ରୋଡ ଓ ଝାରପଡ଼ା କେନାଲ ରୋଡ ଠାରୁ ଝାରପଡ଼ା ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ସିଲ୍ ହୋଇଛି। ସେହିପରି ଝାରପଡ଼ା ଦୁର୍ଗା ମଣ୍ଡପ ଠାରୁ କଟକ ପୁରୀ ରୋଡର ଡିସିବି ବ୍ୟାଙ୍କ ଛକ ଓ ଡିସିବି ବ୍ୟାଙ୍କ ଛକ ଠାରୁ ଏକାମ୍ର ହଲ୍ ନିକଟ କ୍ୟାଫେ କଫି ଡେ ପର୍ଯ୍ୟନ୍ତ ସିଲ୍ ହୋଇଛି। ବମିଖାଲ ଅଞ୍ଚଳ ସିଲ୍ ହେବା ପରେ ସେଠାରେ ଥିବା ସବୁ କାର୍ଯ୍ୟାଳୟ ଓ ଦୋକାନ ବନ୍ଦ ରହିବ। ତେଣୁ ସରକାର ଏସବୁ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦେବାକୁ ପ୍ରସ୍ତୁତି କରିଛନ୍ତି। ନମ୍ବର 8, ଓଡ଼ିଶାରେ 20 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଗୋଟିଏ ଦିନରେ 15। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ପୂର୍ବରୁ ଓଡ଼ିଶାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5 ରହିଥିଲା। ହେଲେ ଶୁକ୍ରବାର ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 15 ଜଣଙ୍କଠାରେ କରୋନା ପଜିଟିଭ ରହିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ଜଣାଇଛି। ନୂଆ କରି ଚିହ୍ନଟ ହୋଇଥିବା 15 ଜଣଙ୍କ ମଧ୍ୟରୁ ସୂର୍ଯ୍ୟନଗର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 7 ଜଣ ଅଛନ୍ତି। ଏହା ପୂର୍ବରୁ ଦିନ ସମୟରେ କଟକରୁ ଜଣେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା ଏବଂ ସନ୍ଧ୍ୟାରେ ବମିଖାଲର ତିନି ଜଣ ଆକ୍ରାନ୍ତଙ୍କ ବାବଦରେ କୁହାଯାଇଥିଲା। ବର୍ତ୍ତମାନ ପୁରୀରୁ ଏବଂ ଯାଜପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଛି। ସେହିଭଳି ଭଦ୍ରକରେ ପୂର୍ବରୁ ଜଣେ କରୋନା ଆକ୍ରାନ୍ତ ଥିବା କୁହାଯାଇଥିଲା, ଯାହାକି ଏବେ ଦୁଇକୁ ବୃଦ୍ଧି ପାଇଛି। ଗତକାଲି 15 ଜଣଙ୍କୁ ମିଶାଇଲେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 20 ରହିଛି। ଏମାନଙ୍କ ମଧ୍ୟରୁ ଦୁଇ ଜଣ ସୁସ୍ଥ ହୋଇଛନ୍ତି।